ପୀଠରେ ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। କରୋନା କଟକଣା ଯୋଗୁଁ ଏଥର ମଣ୍ଡପରୁ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। କଟକର ମଧୁପାଟଣା ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏଥର ମା ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପାଚେରୀ ପଡ଼ିଛି।
ଚଳିତ ବର୍ଷ ଦୁର୍ଗାପୂଜା ଭକ୍ତ ଓ ଭଗବାନ ମଧ୍ୟରେ ପରଦାର ପାଚେରୀ ସୃଷ୍ଟି କରିଛି। ମା ଅଷ୍ଟମୀ ଆଜି, କିନ୍ତୁ ଭକ୍ତ ଦେଖିପାରୁନି ମାଙ୍କୁ। ଆମେ ଅଛୁ କଟକ ମଧୁପାଟଣା ପୂଜା ଘରେ। ସୀତାକଳା ନନାଙ୍କ ସହିତ କଥା ହେବା, କେମିତି କ'ଣ ରହିଲା କରୋନାରେ ପୂଜାର। ନନା, କ'ଣ କହିବେ, ଯେଉଁଭଳି ଭାବରେ କରୋନା କଟକଣାରେ ଭକ୍ତ ଦେଖିପାରୁନାହାନ୍ତି, ପ୍ରଥମ ଥର ପାଇଁ ଏ ବର୍ଷ ହେଇଛି, କେମିତି କ'ଣ ରହିଲି ପୂଜା ନୀତି ଚାଲିଛି?
ଆମର ପୂଜା ନୀତି ଯଥାବିଧି ଚାଲିଛି, ଯେମିତି ଶାସ୍ତ୍ର ଅନୁସାରେ ପୂଜାବିଧି ଯାହା ହେବା କଥା ହେଉଛି। କିନ୍ତୁ ଏତିକି ତଫାତ ହେଇଛି ଯେ ଏ ବର୍ଷ ଭକ୍ତ କେହି ଆସୁନାହାନ୍ତି ଏବଂ ପର୍ଦ୍ଦା ପଡ଼ୁଛି। ପର୍ଦ୍ଦା ଆଢୁଆଳରେ ମାଆଙ୍କର ଯଥାରୀତି ପୂଜା ପାଠ କରାଯାଉଛି, ଯେମିତି କରାଯିବା କଥା କରାଯାଉଛି।
ସେ ଅନ୍ୟ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ କର୍ମକର୍ତ୍ତା ହିସାବରେ, ଯେହେତୁ ପ୍ରଥମ ଥର ପାଇଁ ଭାଇଚାରା ସହରରେ ଏଇଭଳିଆ ଗୋଟେ କଟକଣା ସୃଷ୍ଟି ହେଇଛି, ତାପରେ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ମହାଅଷ୍ଟମୀ ଅଛି, କେମିତି ତାଙ୍କୁ ବୁଝାଉଛନ୍ତି ଏ ବିଷୟରେ?
ଭକ୍ତମାନେ ତ ପ୍ରାୟ ଜାଣିଛନ୍ତି କି ପ୍ରଶାସନ ତରଫରୁ କଟକଣା ହେଉଛି, କିନ୍ତୁ ପୁଣି ବି ଭକ୍ତମାନେ ତ ମନ ବୁଝୁନି ଯେ ବ୍ରତ ରଖୁଛନ୍ତି କି ଉପାସ ରଖିଛନ୍ତି, କ'ଣ କରୁଛନ୍ତି। ସେମାନେ ଭାରି ବ୍ୟାକୁଳ, କେମିତି ଭୋଗ କରିବେ। ଆମର ଭୋଗ ଅଳ୍ପ ବହୁତ କରିବା ଚେଷ୍ଟା କରୁଛୁ ସିଷ୍ଟମାଟିକ୍ ୱେରେ, କିନ୍ତୁ IIC ଆସି ତା ଦେହରେ ଗଣ୍ଡଗୋଳ କରୁଛନ୍ତି। ତେଣିକି ପ୍ରାୟ ଭକ୍ତଙ୍କୁ ମନା କରିଦେଉଛୁ କି ଆଉ ଘରେ ଯାଇ ବ୍ରତ କରନ୍ତୁ, ପୂଜା କରନ୍ତୁ। ଆଉ ଯାହା ପାରୁଛୁ ଆମେ ସେତିକି ସହଯୋଗ କରିପାରୁଛୁ, ଅଧିକା କିଛି ଆମେ କରିପାରୁନୁ। ସେମାନେ ଭାରି ଦୁଃଖିତ ଭକ୍ତମାନେ ଏବଂ ନିରାଶ ଭକ୍ତମାନେ ଆଜି ଫେରିଛନ୍ତି।
ଯାହା ଶୁଣୁଥିଲେ ମନ୍ଦିର କର୍ମକର୍ତ୍ତା କୁହନ୍ତୁ କି ନନାମାନେ କୁହନ୍ତୁ, ନିଶ୍ଚିତ ଭାବରେ ପୂଜାରେ ଆଜି ପରଦାର ପାଚେରୀ ଉଠିଛି। ଭକ୍ତମାନେ ଆସୁଛନ୍ତି, ବାହାରୁ ବାହାରୁ ଫେରୁଛନ୍ତି। ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିଥିଲୁ ଯେ ଯେଉଁ ଭକ୍ତ ବି ଆସୁଛନ୍ତି, ଭୋଗ ଦେଉଛନ୍ତି, ଯାହା କର୍ମକର୍ତ୍ତା ମାନେ ଶୃଙ୍ଖଳା ସହିତ ତାକୁ ପୂଜା କରି ସେମାନଙ୍କୁ ଫେରାଉଛନ୍ତି। ନିଶ୍ଚିତ ଭାବରେ ଭକ୍ତ ଭଗବାନ ଯେହେତୁ ଗୋଟେ ବଡ଼ ପୂଜା କହିପାରିବା, ମହାଅଷ୍ଟମୀ କୁହନ୍ତୁ, ଦୁର୍ଗା ପୂଜା, ଭାଇଚାରା ସହର ପାଇଁ ଗୋଟେ ବଡ଼ ପୂଜା। କିନ୍ତୁ ଆଶା କରିବୁ ଆର ବର୍ଷ ସବୁକିଛି ସୁଧୁରି ଯିବ, ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କ ମିଳନ ହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଜଣେ।